ଦେଶୀ ବନ୍ଧୁକକୁ ଓଲଡିଂ କରିବା ସମୟରେ ଗୁଳି ଫୁଟି ୫ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମୈଦଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ଏହି ଘଟଣା ଘଟିଛି ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ହାଟପଦାରେ। ସୂଚନା ଅନୁସାରେ ପୂଜାରୀଗୁଡ଼ାର ବୁଦୁ ପୂଜାରୀଙ୍କ ବନ୍ଧୁକ ଦୀର୍ଘ ୧୦ ବର୍ଷ ହେବ ମୈଦଲପୁର ଫରେଷ୍ଟରେ ଜବତ ହୋଇଥିଲା। ରିଲିଫ ଅର୍ଡର ଆସିବା ପରେ ସେ ବନ୍ଧୁକ ନେଇ ମୈଦଲପୁର ହାଟପଦାର ଓଲଡିଂ କରିବା ସମୟରେ ବନ୍ଧୁକ ଫୁଟି ୫ ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ନିଜେ ବନ୍ଧୁକ ମାଲିକ ବୁଦୁଙ୍କର ମଧ୍ୟ ଗୋଡ଼ରେ ଆଘାତ ଲାଗିଛି। ଆଉ ୪ ଜଣ ମହିଳାଙ୍କୁ ମଧ୍ୟ ଆଘାତ ଲାଗିଛି। ସେମାନେ ଆଜି ବୁଧବାର ହାଟ ଥିବାରୁ ଆସିଥିବା ସମୟରେ ସେମାନଙ୍କ ମଧ୍ୟ ଆଘାତ ଲାଗିଛି। ସମସ୍ତ ଆହତମାନେ ସୁସ୍ଥ ଥିବା କହିଛନ୍ତି ମୈଦଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ମୈଦଲପୁର ଫାଣ୍ଡି ଅଧିକାରୀ ଖବର ପାଇ ବନ୍ଧୁକ ଓ ମାଲିକଙ୍କୁ ଥାନାରେ ଆଣି ତଦନ୍ତ ଚଳାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ।
ହେଁ?
ଫରେଷ୍ଟ ତାଣ୍ଡିଲା ୧୦ ଦିନ, ୧୦ ବର୍ଷ ହେଇଗଲା। ଆଜି ମୁଇଁ ନେଲି। ନେଇକରି କଣା ଗୋଟେ ଥିଲା, ଛୁଟବା ଲାଗି ଓଲଡିଂ କରାଇଛି। ହାଟ ପରେ ଫୁଟିଗଲା ଥିଲା, କିନ୍ତୁ ଆଉ ଜାଣି ନାହିଁ।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।